କେମିତି କ'ଣ ପ୍ରାଇସିଂ ଅଛି?
ଏହାର ପ୍ରାଇସିଂ ଅଛି 50,000 ଟଙ୍କା। ଆଉ ଆପଣଙ୍କର ଆସିବ ଏଇଟା 80,000।
ଇଏ କେମିତି କ'ଣ ପ୍ରାଇସିଂ ଅଛି?
ଏଇଟା ଅଛି ଲକ୍ଷେ ଟଙ୍କା।
ଡିପି ଭାଇ କେତେ ଆସିବ?
ଡିପି ସେଇ ଏଇଟାରେ ଆପଣଙ୍କର 50,000ରୁ 60,000, 40,000 ଏଇଭଳିଆ ଲାଗିବ।
ଲକ୍ଷେ ଟଙ୍କା ବଜେଟ୍ ଭିତରେ ଆପଣଙ୍କର ଏଠି ମିଳିଯିବ ସେଭୋଲେଟ୍ ସ୍ପାର୍କ। ଆପଣ କ'ଣ ଓଡ଼ିଶାର ସବୁ ଜିଲ୍ଲାକୁ ରିଫାଇନାନ୍ସ କରିପାରିବେ?
ଆଜ୍ଞା, ଓଡ଼ିଶାରେ ଆପଣ ଟୋଟାଲ, ଆମର ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଏଇଟା ହେଇପାରିବ ଆଜ୍ଞା ଫାଇନାନ୍ସ।
ଫାଇନାନ୍ସ ହେଇପାରିବ ତାଙ୍କର ଅଲ୍
ଯେକୌଣସି ଏରିଆ ଆପଣ ଧର ସୁନ୍ଦରଗଡ଼, ରାଉରକେଲା, ଆପଣଙ୍କର ରହିଲା କନ୍ଧମାଳ ଡିଷ୍ଟ୍ରିକ୍ଟ, ସବୁଆଡ଼େ ହେଇପାରିବ ଆଜ୍ଞା। ଆଭେଲେବୁଲ୍ ଆପଣଙ୍କର ସବୁ ଜାଗାରେ ଆଭେଲେବୁଲ୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଆଉ ଦମଦାର ଭିଡ଼ିଓ। ଆଜି ଆମର ଏଇ ଭିଡ଼ିଓରେ ଆପଣ ଡିକେ ମୋଟର୍ସ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିପାରିବେ। ଗାଡ଼ି ସବୁ ଯଦି କହିବେ, ଆପଣଙ୍କ ଚଏସ୍ ମୁତାବକ ଛୋଟ ଗାଡ଼ି ପ୍ରାୟ ସବୁ ଅଛି। ତେବେ ଆପଣ ମନ ପସନ୍ଦର ପୁରା ଛୋଟ ଛୋଟ ଗାଡ଼ି ଅଛି, ବଢ଼ିଆ ବଜେଟ୍ ଭିତରୁ ଷ୍ଟାର୍ଟିଂ ହେଇଯାଉଛି। ଯଦି କହିବା, ତାଙ୍କ ବଜେଟ୍ ଷ୍ଟାର୍ଟିଂ ହେଇଯାଉଛି 60,000 ଟଙ୍କାରୁ। ଆଉ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଅଛି ଡିକେ ମୋଟର୍ସରେ। ଆପଣ ଯଦି ଡିକେ ମୋଟର୍ସ ଗୋଟେ ବଢ଼ିଆ ମେଣ୍ଟେନ୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି, ଡିକେ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି। ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ତାଙ୍କ ସୋରୁମ୍ରେ ପହଞ୍ଚି ପାରିବେ। ଲୋକେସନ୍ଟା ବି ଭାଇଙ୍କୁ ପଚାରିଦେବା। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଡିକେ ମୋଟର୍ସ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେଇବେ। ଭାଇ, ନମସ୍କାର। କ'ଣ ହାଲଚାଲ ଭାଇ?
ହାଲଚାଲ ବହୁତ ବଢ଼ିଆ।
ଆଉ ଆପଣଙ୍କ ନାଁଟା କୁହନ୍ତୁ ପ୍ରଥମେ।
ମୋ ନାଁ ହେଉଛି ସୁରେନ୍ଦ୍ର।
ସୁରେନ୍ଦ୍ର ଭାଇ ଆମ ସାଙ୍ଗରେ ଆଜି ଅଛନ୍ତି, ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେଇବେ। ଭାଇ, ପ୍ରଥମ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଆମ ଲୋକେସନ୍ ହେଉଛି ଆପଣଙ୍କର ନଖରା ଛକ, ନନା ମଟନ୍। ଆପଣ ଯଦି ଟୁଆର୍ଡ଼ ଆପଣ ଆସୁଛନ୍ତି ଭୁବନେଶ୍ୱରରୁ କଟକ, ତାହେଲେ ଆପଣ ନଖରା ଛକରୁ ୟୁଟର୍ନ ନେବାକୁ ପଡ଼ିବ। ନନା ମଟନ୍ ଦୋକାନ ପରେ ପରେ 500 ମିଟର ପରେ ପରେ ପଡ଼ିବ ଲେଫ୍ଟ ସାଇଡ଼୍ ଆପଣଙ୍କର ଡିକେ ମୋଟର। ଯଦି କଟକରୁ ଆସୁଛନ୍ତି ଆପଣ, ତାହେଲେ ନଖରା କ୍ରସ୍ କରୁ କରୁ 500 ମିଟର ପରେ ପରେ ପଡ଼ିବ ଡିକେ ମୋଟର୍ସ।
ଓଭରବ୍ରିଜ୍ ଜଷ୍ଟ ପରେ ଆଉ।
ଆଜ୍ଞା।
ଆଉ ତେବେ ତାଙ୍କ ଲୋକେସନ୍ ଶୁଣିଲେ, ଯଦି ପାଖାପାଖି ହେଇଛନ୍ତି, ପାଉନାହାନ୍ତି ରାସ୍ତା, ତାଙ୍କୁ ଯେଉଁ ନମ୍ବର ଦେଇଛି ସେଇ ନମ୍ବରରେ କଲ୍ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତାଙ୍କୁ ସେ କଣ୍ଟାକ୍ଟ କରିକି ଆପଣଙ୍କୁ ସୋରୁମ୍ରେ ଆଣିକି ଆପଣଙ୍କୁ ପହଞ୍ଚେଇ ଦେବେ। ତେବେ ଭାଇ, ଡିକେ ମୋଟର୍ସ କଥା ଯଦି କହିବା, ଡିକେ ମୋଟର୍ସ ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି, ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ଅଫର୍ ରହିବ ଆପଣଙ୍କ?
ତ ସଦାବେଳେ ଆଜ୍ଞା ଆପଣଙ୍କର ଡିକେ ମୋଟର୍ସରେ ଅଫର୍ ରହିଲା ଭଳିଆ ହିଁ ରହୁଛି। ଆଉ ବହୁତ ଶସ୍ତାରେ ବି ଆପଣଙ୍କୁ ଏଇଠି ଗାଡ଼ି ମିଳୁଛି। ଆଉ କହିବାକୁ ଗଲେ ଭଲ କଣ୍ଡିସନର ଗାଡ଼ି। ଆପଣ ତ ଜାଣିଥିବେ, ଆପଣ ଡିକେ ମୋଟର୍ସ ତ କହିବାକୁ ଗଲେ ଗୋଟେ ବ୍ରାଣ୍ଡ ହେଇଗଲାଣି ଏବେ। ଆପଣ ଭଲ ଭଲ ଗାଡ଼ି ବି ମିଳୁଛି ଆଉ କମ୍ ପ୍ରାଇସ୍ରେ, ଲୋ ବଜେଟ୍ରେ, ଅତି ଲୋ। କଷ୍ଟମର ଯେଉଁ କୌଣସି ଗାଡ଼ି ଚାହିଁବେ, ଯେତିକି ବଜେଟ୍ର ସେତିକି ବଜେଟ୍ର ଗାଡ଼ି ବି ଏଇଠି ମିଳିପାରୁଛି।
ତ ଡିକେ ମୋଟର୍ସର ଫାଷ୍ଟ ଗାଡ଼ି ଆପଣ ଗୋଟେ ଦେଖିବାକୁ ଯିବେ, ମାରୁତି ସୁଜୁକି ଅଲ୍ଟୋ K10 ଅଛି ସିଲଭର କଲର୍ରେ।
ଆଜ୍ଞା।
ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2017ର। ଆପଣଙ୍କର ହେଉଛି VXI Alto K10।
ଆଉ ମାନେ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି ଆପଣଙ୍କର 43,000।
43,000 ଚାଲିଛି। ଓନର୍ ଭାଇ?
ଓନର୍ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି, 43,000 ଚାଲିଛି। କେଉଁ ଇୟର୍ କହିଥିଲେ?
ଏଇଟା 15ର ଅଛି।
2015ର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି, ଫାଷ୍ଟ ଓନର୍। ଆଉ ତଥାପି ଆର ପ୍ରାଇସିଂ କେମିତି କ'ଣ ଅଛି ଭାଇ?
ଏଇଟା ଅଛି ଆପଣଙ୍କର ପ୍ରାଇସିଂ ଅଛି 3 ଲକ୍ଷ ଟଙ୍କା। ଅନ୍ ଟେବୁଲ୍ ବସିକି ଆପଣ ନେଗୋସିଏବୁଲ୍ ବି କରିପାରିବେ। ଆଉ ଭଲ ପ୍ରାଇସ୍ରେ ବି ଆପଣଙ୍କୁ ଭଲ ଗାଡ଼ିଟା ମିଳିଯିବ।
2015 ଗାଡ଼ି ରହୁଛି, 43,000 ଚାଲିଛି, 3 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଭାଇ, ଡିପି କେତେ ଆସିବ ଭାରି ଗାଡ଼ିରେ?
ଆର ଡିପି ଆପଣଙ୍କ 40-50 ହଜାର ଦେଲେ ହେଇଯିବ ଆରାମସେ।
40-50 ହଜାର ଡିପି ଦେଇକି ଆପଣ ଏ 3 ଲକ୍ଷ ଟଙ୍କା ଗାଡ଼ି ନେଇକି ଯାଇପାରିବେ। ଏବେ ଆର କ'ଣ କେମିତି ମାଇଲେଜ୍ ଆସୁଛି ଭାଇ?
ଆର ମାଇଲେଜ୍ ଆପଣଙ୍କର 20-22 ରହିବ ମାଇଲେଜ୍।
20ରୁ 22 ମାଇଲେଜ୍ ଆସିବ ଭାରି। ଆପଣ ଯଦି 2015 ଅଲ୍ଟୋ K10 ଗୋଟେ ଖୋଜୁଥାନ୍ତି, ଡିକେ ମୋଟର୍ସରେ ଆଭେଲେବୁଲ୍ ଅଛି, ଆସି କଣ୍ଟାକ୍ଟ କରିପାରିବେ। ତେବେ ତା ପାଖରେ ଆଉ ଗୋଟେ ଅଛି ମାରୁତି ସୁଜୁକି ଅଲ୍ଟୋ, ଏଇଟା 800 ବୋଧେ?
800।
ଅଲ୍ଟୋ 800 ଅଛି, ସିଲଭର କଲର୍ ଅଛି। ଏ ଗାଡ଼ିଟା କ'ଣ କେମିତି ଅଛି ଭାଇ?
ଏଇଟା 2017ର ଅଛି ଆପଣଙ୍କର, ଫାଷ୍ଟ ଓନର୍ ଗାଡ଼ି। ଆଉ ଏଇଟା ରନିଂ ଆପଣଙ୍କର ଅଛି 50,000। ଆଉ ଏଇଟା ପ୍ରାଇସ୍ ଆସିବ ଆପଣଙ୍କ ସେ 3 ଲାକ୍ସ ଆସିବ। ଆଉ ଅନ୍ ଟେବୁଲ୍ ବସିକି ଆପଣ ନେଗୋସିଏବୁଲ୍ ବି କରିପାରିବେ।
ଆର ଡିପି ଭାଇ ସେତିକି?
ଆଉ ଡିପି ସେମ୍ ରହିବ 40-50। ଆପଣଙ୍କର କଷ୍ଟମର ପ୍ରୋଫାଇଲ୍ ନେଇକରି ଆପଣଙ୍କ ଡିପି ଦେବାକୁ ପଡ଼ିବ ଆଜ୍ଞା।
ଆଉ ମାରୁତି ଆସୁଛି ଅଲ୍ଟୋ 800, ଫାଷ୍ଟ ଓନର୍ ଗାଡ଼ି ଥିଲା, ଡିପି କଥା ସେଇ ସେମ୍ ରହିବ। ଗାଡ଼ିର ପ୍ରାଇସିଂ ବି ସେଇ 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା।
ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ୱାଗନର ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି। ଏ ଗାଡ଼ିଟା ଭାଇ ଯଦି କହିବେ, କେଉଁ ମଡ଼େଲ୍ ଅଛି?
ଏଇଟା ଅଛି ଆପଣଙ୍କର VXI। ଏଇଟା 2015ର ଅଛି ଗାଡ଼ି। ଆଉ ଏଇଟା ଆପଣଙ୍କର ଫାଷ୍ଟ ଓନର୍ର ଗାଡ଼ି।
ରନିଂ ମାତ୍ର ଏଇଟା 27,000 ଚାଲିଛି। ଆଉ ପ୍ରାଇସ୍ ରହିବ ଆର ଆପଣଙ୍କର 4 ଲକ୍ଷ ଟଙ୍କା ରହିବ ଆଜ୍ଞା ପ୍ରାଇସ୍।
ଗାଡ଼ିର ପ୍ରାଇସିଂ 4 ଲକ୍ଷ ଟଙ୍କା ରହିବ। ଓନର୍?
First owner.
ଗାଡ଼ି ଫାଷ୍ଟ ଓନର୍। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଆରାମସେ ହେଇପାରିବ।
ଆଉ ନେଗୋସିଏସନ୍ କଥା ଯଦି କହିବ?
ଅନ୍ ଟେବୁଲ୍ ବସିକି ନେଗୋସିଏସନ୍ ଯାହା ହେଇପାରିବ।
ଆଉ ଯେଉଁ ନେଗୋସିଏସନ୍ଟା ଆପଣ ଅନ୍ the table ହିଁ ରହୁଛି। ଆପଣ ସୋରୁମ୍କୁ ଆସିଲେ ନେଗୋସିଏଟ୍ କରିକି ଗାଡ଼ି ନେଇଯାଇପାରିବେ। ଫୋନ୍ରେ ଗାଡ଼ିର ଫାଇନାଲ୍ ପ୍ରାଇସିଂ କରିହେବନି, ଆପଣ ସୋରୁମ୍କୁ ହିଁ ଆସିବାକୁ ପଡ଼ିବ। ଭାଇ, ଇନ୍ସୁରାନ୍ସ କଥା କହିବା, ସବୁ ଗାଡ଼ି ଉପରେ କେମିତି କ'ଣ ରହୁଛି?
ଇନ୍ସୁରାନ୍ସ, ସବୁ ଗାଡ଼ିରେ ଇନ୍ସୁରାନ୍ସ ରହୁଛି ଆଜ୍ଞା।
ମାନେ ଇନ୍ସୁରାନ୍ସ ଗାଡ଼ି ସହ ଆପଣ ଇନ୍ସୁରାନ୍ସ କରିକି ଦେବେ?
ଆଜ୍ଞା ସାର୍।
ଏବେ 4 ଲକ୍ଷ ଟଙ୍କା ଗାଡ଼ି ଥିଲା ମାରୁତି ସୁଜୁକି ୱାଗନର ଗାଡ଼ି। କେଉଁ ଇୟର କହିଥିଲେ?
ଏଇଟା ଅଛି 2000 ଆପଣଙ୍କର 15ର।
2015 ଗାଡ଼ି, 4 ଲକ୍ଷ ଟଙ୍କା ଆପଣ ମିଳିଯାଉଛି ମାରୁତି ସୁଜୁକି ୱାଗନର। ଆଉ ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି 27,000।
ଗାଡ଼ି 27,000 ଚାଲିଛି। ଆପଣ ଯଦି ଖୋଜୁଛନ୍ତି 2015 ୱାଗନର ଗୋଟେ, ଆସିକି ଚେକ୍ଆଉଟ୍ କରିପାରିବେ। ଡିକେ ମୋଟର୍ସ ଅଛି। ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଟୟୋଟା ଇଟିଓସ୍ କ୍ରସ୍, ଗ୍ରେ କଲର୍ରେ ଅଛି। ଏଇଟା ଭାଇ କ'ଣ ଡିଜେଲ ନା ଅଛି ପେଟ୍ରୋଲ?
ଏଇଟା ଡିଜେଲ ଅଛି, ଭିଡି ମଡ଼େଲ ଆପଣଙ୍କର 2015ର।
କେତେ କ'ଣ ତଥାପି ଚାଲିଥିବ?
ଏଇଟା ଚାଲିଛି 47,000 ସମଥିଙ୍ଗ ଚାଲିଛି ଆଜ୍ଞା।
47,000 ଗାଡ଼ିଟି ଚାଲିଛି। ଓନର୍ କଥା ଯଦି କହିବା?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଗାଡ଼ି ଫାଷ୍ଟ ଓନର୍ ଅଛି। ଆଉ ତଥାପି କହିବ, ଗାଡ଼ି କଣ୍ଡିସନ୍ ଏଇନା କ'ଣ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବଢ଼ିଆ କଣ୍ଡିସନ୍ରେ ଅଛି ଆପଣଙ୍କର। ଆପଣ ତ ଜାଣିଥିବେ, ଇଟିଓସ୍ ଗୋଟେ ଏମିତିଆ ଗାଡ଼ି, ଆପଣଙ୍କ ଟୟୋଟା ଗାଡ଼ି ତ କମ୍ପ୍ରମାଇଜ୍ ନାହିଁ ଟୟୋଟା ଗାଡ଼ି ଉପରେ। ଭଲ କଣ୍ଡିସନ୍ ଗାଡ଼ି ଅଛି। ଆଉ ଆପଣଙ୍କର ତ ଟୟୋଟା ତ ନମ୍ବର ୱାନ୍ରେ ଅଛି ଏବେ କହିବାକୁ ଗଲେ ତ। ଭଲ ଗାଡ଼ି ଅଛି।
କେଉଁ ଇୟର କହିଥିଲେ ଏଇଟା ଭାଇ?
ଏଇଟା 15ର ଗାଡ଼ି ଅଛି।
15 ଗାଡ଼ି ଆର ଭିଡି ମଡ଼େଲ।
ମଡ଼େଲ।
ଆଉ ଆର ପ୍ରାଇସିଂ ତଥାପି ଭାଇ କେତେ ଆସିବ?
4,50,000 ଆସିବ।
4,50,000 ଟଙ୍କା ଆସିବ। ଇଏ ବି 2015ର ଗାଡ଼ି ଅଛି।
15।
ତଥାପି ମାନେ ଆ ଉପରେ ଡିପି କେତେ ଆସିବ?
ଡିପି 40-50 ହଜାର। ଆପଣଙ୍କର କଷ୍ଟମର ଯେଉଁ ଧରନ୍ତୁ ପ୍ରୋଫାଇଲ୍ ଠିକ୍ ଅଛି, ତାହେଲେ 40-50 ହଜାର ଦେଇକି ଆପଣ ନେଇପାରିବେ।
40-50 ହଜାର ଡିପି ଦେଇକି। କେତେବେଳେ ଆପଣ 40-50 ହଜାର ଟଙ୍କା ଡିପି ଦେଇକି ନେବେ? ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ। ତେବେ ଏଠି ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ କ୍ରସ୍ ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ଭୋକ୍ସ ୱାଗନ୍ ପୋଲୋ, ଅରେଞ୍ଜ କଲର୍ରେ ଅଛି। ତେବେ ଏଠି ଆପଣ ଦେଖିପାରୁଥିଲେ ଭୋକ୍ସ ୱାଗନ୍ ପୋଲୋ ଗୋଟେ ଥିଲା ଅରେଞ୍ଜ କଲର୍ରେ। କେଉଁ ମଡ଼େଲ ଥିଲା ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର କମ୍ଫର୍ଟ ଲାଇନ୍।
କମ୍ଫର୍ଟ ଲାଇନ୍। ଆର ପ୍ରାଇସିଂ କେତେ ଅଛି ଭାଇ?
4,50,000।
4,50,000 ଟଙ୍କା ପ୍ରାଇସିଂ ଅଛି। ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 50,000 ଆଜ୍ଞା ଆପଣଙ୍କର।
ମିନିମମ୍ ଡିପି ଗୋଟେ ଭାଇ ଆମ ଦର୍ଶକ ବନ୍ଧୁ କିଏ କେତେ ଟଙ୍କା ହେଲେ ନେଇକି ଯାଇପାରିବ?
ମିନିମମ୍ ଡିପି ସେଇ 40-50 ହଜାର ଦେଇକି ଆପଣ ନେଇପାରିବେ।
ଯଦି ପ୍ରୋଫାଇଲ୍ ଭଲ ଥିବ।
ପ୍ରୋଫାଇଲ୍ ଭଲ ଥିଲେ।
ଆଉ ଯଦି ପ୍ରୋଫାଇଲ୍ ଟିକେ ମିଡ଼ିୟମ୍ ଥିବ, ଆପଣ ଟିକେ ଅଧିକ ଡିପି ଦେବେ, କିନ୍ତୁ ଗାଡ଼ିଟି ନେଇକି ଯାଇପାରିବେ। ଭାଇ, ବହୁତ ଲୋକ ପଚାରୁଛନ୍ତି ଏବେ ଯେଉଁ ଆମର ରହୁଛି ରିଫାଇନାନ୍ସଟା, ତାର ଇଣ୍ଟରେଷ୍ଟ ରେଟ୍ଟା କେତେ ଆସିବ ଭାଇ?
ଏଇଟା ଫ୍ଲାଟ୍ରେ ଆପଣ ରହିବ 8.5।
ଆଉ ତେବେ ଏଠି ଆପଣ ଦେଖିପାରୁଥିଲେ ଅରେଞ୍ଜ କଲର୍ ଗୋଟେ ପୋଲୋ ଥିଲା, କମ୍ଫର୍ଟ ଲାଇନ୍ରେ 4,50,000 ଟଙ୍କା ପ୍ରାଇସିଂ ଥିଲା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଭୋକ୍ସ ୱାଗନ୍ ପୋଲୋ, ଗ୍ରେ କଲର୍ରେ କିନ୍ତୁ ଗାଡ଼ିଟି ଅଛି। ଏଇଟା କ'ଣ କେମିତି ଅଛି?
ଏଇଟା ଅଛି ଆପଣଙ୍କର 2014 ଡିସେମ୍ବରର। ଏଇଟା ଆପଣଙ୍କର ରହିବ ପ୍ରାୟ 4.5 ଲକ୍ଷ ଟଙ୍କା। ଏଇଟା ହାଇଲାଇନ୍ଟା ଅଛି, ଟପ୍ ଏଣ୍ଡ ଭର୍ସନଟା ଅଛି ଆପଣଙ୍କର।
ଏଇଟା ବି 4.5 ଲକ୍ଷ ଟଙ୍କା?
4.5 ଲକ୍ଷ ଟଙ୍କା ଆସିବ।
ଆଉ ଆର ଡିପି ବି ଆପଣ ସେଇଟା ନିର୍ଭର କରେ ପ୍ରୋଫାଇଲ୍ ଉପରେ। କେତେ କ'ଣ ଚାଲିଥିବ ତଥାପି ଭାଇ?
ଏଇଟା ଚାଲିଛି 43,000 ଆଜ୍ଞା।
43,000 କିଲୋମିଟର ଗାଡ଼ି ଚାଲିଛି। ଭାଇ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲରେ ଗାଡ଼ିଟି ରହୁଛି, ପୁରା ଟପ୍ ମଡେଲ।
ଟପ୍।
ତେବେ ଏଠି ଆଉ ଗୋଟେ ଗାଡ଼ି ଅଛି ପୋଲୋ ପାଖରେ, ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ବୋଧେ ଭାଇ?
ଗ୍ରାଣ୍ଡ ଆଇଟେନ୍।
ଆଉ ଏଇଟା ହ୍ୱାଇଟ୍ କଲର୍ ରହୁଛି। କେଉଁ ମଡେଲ ଅଛି ଭାଇ ଏଇଟା?
ଏଇଟା ଅଛି ମାଗ୍ନା ଆଜ୍ଞା।
ଗାଡ଼ିଟି ମ୍ୟାଗ୍ନା ମଡେଲ ଅଛି। ଓନର କଥା ଯଦି କହିବା?
ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର। ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ଅଛି।
ଗାଡ଼ିଟି ଡିଜେଲ ରହୁଛି। ଏଇ ଯେଉଁ ଗ୍ରାଣ୍ଡ ଆଇଟେନ୍ ଭାଇ, କ'ଣ କେମିତି ମାଇଲେଜ ଆସେ?
ମାଇଲେଜ ଏଇଟା ରହିବ 20 ଆଜ୍ଞା, 20 ପ୍ଲସ୍ ରହିବ।
20 ପ୍ଲସ୍ ଆସିବ। 20 ପ୍ଲସ୍ ମାଇଲେଜ ଆସିବ ଭାରି। ଗାଡ଼ିଟି ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍। କେଉଁ ଇୟର ଥିଲା କହିଲେ?
ଏଇଟା 2015ର।
ଆର ଭାଇ ପ୍ରାଇସିଂ କେମିତି କ'ଣ ତଥାପି?
4,50,000।
4,50,000 ଟଙ୍କା ଗାଡ଼ିର ପ୍ରାଇସିଂ ରହୁଛି। ଯଦି ଡିକେ ମୋଟର୍ସ ଦେଖିବା, ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂ ରହୁଛି। ପ୍ରାୟ ସବୁ ଗାଡ଼ି 4,50,000 ଟଙ୍କା ପ୍ରାଇସିଂ ରହୁଛି। ଗାଡ଼ି ବି ଛୋଟ ଯଦି କହିବେ ହ୍ୟାଚବ୍ୟାକ୍ ସେଗମେଣ୍ଟର ଆସିକି ବହୁତ ନୂଆ ନୂଆ କଲେକ୍ସନ୍ ଆସିକି ପହଞ୍ଚିଛି ଡିକେ ମୋଟର୍ସରେ। ଆଉ ଗାଡ଼ି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଫୋର୍ଡ ଫିଗୋ। ଏଇଟା ବ୍ଲାକ୍ କଲର୍ ଅଛି ବୋଧେ ଭାଇ?
Black colour.
ଗାଡ଼ିଟି ବ୍ଲାକ୍ କଲର୍ରେ ଅଛି। ଏଇଟା କ'ଣ କେମିତି ଅଛି?
ଏଇଟା ଅଛି 2010ର। ଏଇଟା ଆପଣଙ୍କ ପେଟ୍ରୋଲ ଭର୍ସନ ରହିବ, ଫାଷ୍ଟ ଓନରର ଗାଡ଼ି। ଏଇଟା ଆପଣଙ୍କୁ ରହିବ 2 ଲକ୍ଷ ଟଙ୍କା।
ଆଉ ଗାଡ଼ିଟି ଫାଷ୍ଟ ଓନର୍ ଅଛି, 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ।
ଗାଡ଼ିଟି ପେଟ୍ରୋଲ ଅଛି। ଏବେ ଏଇ ଗାଡ଼ିର ଭାଇ କେତେ କ'ଣ ମାଇଲେଜ ଆସିବ?
ଇଏ ମାଇଲେଜ ଆପଣଙ୍କର ସେଇ 16, 17, 18 ଆ ଭିତରେ ରହିବ।
ଫୋର୍ଡ ଗାଡ଼ି ଆପଣ ଆରାମସେ ନେଇପାରିବେ। ଆଉ ତାଙ୍କର ସାଙ୍ଗରେ ଆସିକି କଥା ବି ହେଇପାରିବେ ଯେ ଗାଡ଼ି ଆପଣ ନିଜେ ଦେଖନ୍ତୁ, ଚଲେଇକି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ରହୁଛି। ଡିକେ ମୋଟର ଥରେ ଭିଜିଟ୍ କରନ୍ତୁ, ଆପଣ ସବୁ ଗାଡ଼ି ବିଷୟରେ ଜାଣିପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ସୁଇଫ୍ଟ, ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି 2014ର। ଏଇଟା ଅଛି ଜେଡିଆଇ ଟପ୍ ଏଣ୍ଡ ଭର୍ସନଟା। ଏଇଟା ଡିଜେଲ ଭର୍ସନଟା ଆସିବ।
ଆଉ ଓନର୍ କଥା ଯଦି କହିବା?
ସେକେଣ୍ଡ ଓନର ଅଛି ଆଜ୍ଞା।
ଭାଇ ଯେମିତି କ୍ଲିୟର କରିଦେଲେ, ସେକେଣ୍ଡ ଓନର୍ ଅଛି ଗାଡ଼ିଟି। ଆଉ ତେବେ ଏଠି ଗୋଟେ ଥିଲା ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଥିଲା, ପୁରା ଟପ୍ ମଡ଼େଲ୍।
ଟପ୍ ମଡ଼େଲ୍ ଅଛି।
ଆର ପ୍ରାଇସିଂ ଭାଇ?
ଏହାର ପ୍ରାଇସିଂ ଅଛି ଆପଣଙ୍କର 4,50,000, ଚାଲିଛି 40,000, ଆଉ ଆପଣଙ୍କର ସେକେଣ୍ଡ ଓନର୍ ରହିବ।
4,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ସେକେଣ୍ଡ ଓନର୍ ଅଛି। ଆର ଭାଇ ଡିପି?
ଆଉ ଡିପି ଆପଣ ସେଇ 40-50 ହଜାର ଦେଲେ ହେଇଯିବ ଆଜ୍ଞା।
40-50 ହଜାର ଟଙ୍କା ଗାଡ଼ି ଦେଇକି ମାରୁତି ସୁଜୁକି ସୁଇଫ୍ଟଟା ପୁରା ଟପ୍ ମଡ଼େଲ୍ ନେଇକି ଯାଇପାରିବେ।
ଟପ୍ ମଡ଼େଲ୍।
ଆଉ ଭାଇ ଯେମିତି କହିବେ, ଭାଇ, ଆମର ଓନରସିପ୍ଟା କେତେ ଦିନ କହିଲେ? 3-4 ଦିନ?
3-4 ଦିନ ଟାଇମ୍ ଲାଗିବ ଆଜ୍ଞା।
ଅନଲାଇନ୍ରେ 3-4 ଦିନ ଦେଖେଇଦେବ, କିନ୍ତୁ ମାସେ ପରେ ଆପଣ ଫିଜିକାଲି ଯାଇକି ଆପଣ ପେପରଟା ପହଞ୍ଚିବ। ଆଉ ତେବେ ଏଠି ମାରୁତି ସୁଜୁକି ସୁଇଫ୍ଟ ପାଖରେ ସବୁଠୁ ଲୋକ ଯେଉଁଟା ପସନ୍ଦ କରନ୍ତି, ମାରୁତି ସୁଜୁକି 800 ଗୋଟେ ଅଛି, ଅଲଗା କଲର୍ ଅଛି। ଏ ଗାଡ଼ିଟା କଥା କହିବେ ଭାଇ, କ'ଣ କେମିତି ଅଛି ଗାଡ଼ିଟି?
ଏଇଟା ଆପଣଙ୍କର 800 ଅଛି ଆପଣଙ୍କର 2003ର, 75,000 ପଡ଼ିବ। ଫାଷ୍ଟ ଓନର୍ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯିଏ ବି ନେବ ଆରାମସେ, ଯିଏ ଆସନ୍ତି, ଗୋଟେ କଷ୍ଟମର୍ ଆସିବ, ମୁଁ ଡ୍ରାଇଭିଂ ନୂଆ ଶିଖିବାର ଅଛି, ମୋର ଗୋଟେ ଗାଡ଼ି ଦରକାର, ତ ତାଙ୍କ ପାଇଁ ବହୁତ ଭଲ ଗାଡ଼ି ଏଗୁଡ଼ାକ। ତ ଆପଣ ଆରାମସେ ନେଇକି ଏ ଗାଡ଼ିରେ ଆପଣ ଡ୍ରାଇଭିଂ ଶିଖିପାରିବେ। ଆଉ ଘରେ ବି ଯିଏ ଲେଡ଼ିସ୍ କି ଯିଏ ବି ଶିଖିଲେ, ଆପଣଙ୍କର ରହିଲେ, ଆପଣଙ୍କର ଫ୍ୟାମିଲି ମେମ୍ବର ଯିଏ ବି ଶିଖିପାରିବେ ଆରାମସେ ଏ ଗାଡ଼ିରେ।
ଏ ଗାଡ଼ିର ପେପର କଥା କହିବା?
ପେପର ସବୁ ଅପଡ଼େଟ୍ ଅଛି।
ଗାଡ଼ିଟି 2003 ଅଛି। ଏଠି ଲୋକ ଭାଇ ପଚାରିଦେବେ, ପୁଣି ଏଇନା ଆସିବେ, କହିବେ ଯେ ଭାଇ, ଗାଡ଼ି ତ ଗଭର୍ଣ୍ଣମେଣ୍ଟ କରିଛି 15 ବର୍ଷ, ଏଇଟା ନେଇକି ଆମେ କେମିତି ଚଲେଇବୁ? ତା ଉପରେ କ'ଣ କହିବେ ଭାଇ?
ଏଇଟା ଆଜ୍ଞା ଆପଣ ପେପର ଅପଡ଼େଟ୍ କରିକି ଦିଆହେବ ସାର୍, ଆପଣଙ୍କର ଆର୍ ଆର୍ କରିକି ଦିଆହେଇଯିବ।
ଆର୍ ଆର୍ ମାନେ ଭାଇ ଯେଉଁ କହିଦେଉଛୁ ଆପଣଙ୍କୁ, ରି ରେଜିଷ୍ଟ୍ରେସନ୍ କରିକି ଆପଣ ସେ ଗାଡ଼ିଟି ମିଳିଯିବ। ଆଉ ଗୋଟେ ଗାଡ଼ି ଅଛି ଏଠି ମାରୁତି ସୁଜୁକିର, ଏଇଟା କେଉଁ ଗାଡ଼ି ଅଛି ଭାଇ?
ଏଇଟା ଜେନ୍ଟା ଅଛି ଆଜ୍ଞା।
ଆଉ ଏଇଟା କେଉଁ ଇୟର ଅଛି?
ଏଇଟା 1998।
1998 ଗାଡ଼ି, ବାତ୍ୟାର ଗୋଟେ ବର୍ଷ ପୂର୍ବରୁ ଗାଡ଼ିଟି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଇଏ ଆର କେମିତି କ'ଣ ପ୍ରାଇସିଂ ଅଛି?
ଏହାର ପ୍ରାଇସିଂ ଅଛି 50,000 ଟଙ୍କା ଆଜ୍ଞା।
ଗାଡ଼ିଟି 50,000 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆ ଦେହରେ ଏସି ଅଛି?
ଆ ଦେହରେ ଏସି ଅଛି।
ଆଉ ଏସି ଭାଇ ଚାଲୁଛି?
ହଁ, ଏସି ଚାଲୁଛି ଆଜ୍ଞା।
ଆଉ ଏସି ଚାଲୁଛି, ଏସି ବି ଦିଟା ଗାଡ଼ିରେ ଦୁଇଟା ଗାଡ଼ିରେ ଏସି ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିବେ।
ଦୁଇଟା ଗାଡ଼ିରେ ଏସି ଅଛି ଆପଣଙ୍କର। ଏସି ପାଇବେ ଆରାମ।
ଡିକେ ମୋଟର୍ସ ଗୋଟେ ବଢ଼ିଆ ବଜେଟ୍ରେ ଗାଡ଼ି ଅଛି, ଗୋଟେ 50,000 ଆଉ ଗୋଟେ 85,000 ଟଙ୍କା, 75,000।
75।
ଗୋଟେ 50,000 ଆଉ ଗୋଟେ 75,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ। ବଢ଼ିଆ ବଜେଟ୍ ଭିତରେ ଗାଡ଼ି ଅଛି। ତେବେ ଆଗରେ ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଆଉ ତେବେ ଭାଇ, ଏବେ ଯେଉଁ ପାଣ୍ଡାମିକ୍ ପରେ ଲୋକ ଆସିକି ସବୁ କେତେ ଟଙ୍କା ବଜେଟ୍ ଭିତରେ ଭାଇ ଅଧିକ ଲୋକ ଖୋଜୁଛନ୍ତି ମାନେ ଗାଡ଼ି?
କଷ୍ଟମର ଖୋଜନ୍ତି କି ସବୁଠୁ ଶସ୍ତା ବଜେଟ୍। କିଏ ଖୋଜନ୍ତି 2 ଲକ୍ଷ, କିଏ 3 ଲକ୍ଷ, କିଏ 4 ଲକ୍ଷ, ସବୁ ବଜେଟ୍ର ଆଭେଲେବୁଲ୍ ଅଛି ଆଜ୍ଞା ଆମ ପାଖରେ।
ଆଉ ତାଙ୍କ ପାଖରେ ସବୁ ରେଞ୍ଜର ଆଉ ବଜେଟ୍ର ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଡିକେ ମୋଟର୍ସରେ। ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ଆସିକି କଣ୍ଟାକ୍ଟ କରି ପହଞ୍ଚି ପାରିବେ। ତ ଏଠି ଆଉ ଗୋଟେ ଗାଡ଼ି ଅଛି, ଭୋକ୍ସୱାଗନ୍ ପୋଲୋ, ସିଲଭର କଲର୍ ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଭାଇ ଗାଡ଼ି ଏଇଟା?
ଏଇଟା ଅଛି କମ୍ଫର୍ଟ ଲାଇନ୍ ଅଛି ଆଜ୍ଞା, ଏଇଟା ଡିଜେଲ୍ ଅଛି।
ଡିଜେଲ ଅଛି। ଓନର କଥା ଯଦି କହିବା?
ଫାଷ୍ଟ ଓନର୍ ଅଛି।
ଗାଡ଼ିଟି ଫାଷ୍ଟ ଓନର ଅଛି। ଆଉ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆଜ୍ଞା 60,000।
ଗାଡ଼ିଟି 60,000 ଚାଲିଛି। ଆର ପ୍ରାଇସିଂ କେମିତି କ'ଣ ଅଛି ଭାଇ?
ଆ ପ୍ରାଇସିଂ ଅଛି 3,70,000।
3,70,000 ଟଙ୍କା ଅଛି। ଆଉ ଡିକେ ମୋଟର୍ସ ଗୋଟେ ଜିନିଷ ଦେଖିଲି, ପୋଲୋର ବହୁତ ବହୁତ ବଢ଼ିଆ ଭେରାଇଟି ଅଛି ଗାଡ଼ି। ଆଉ ଭାଇ, ପୋଲୋର ଯଦି କହିବା, ସର୍ଭିସିଂ କଷ୍ଟ କେତେ ଆସିପାରି? ଆଉ ତମେ ଆପଣ ତ ଜାଣିଥିବେ।
ସର୍ଭିସିଂ କଷ୍ଟ ମାନେ ଆପଣଙ୍କର ଅଏଲ୍ ଆଉ ଆପଣଙ୍କର ଡିଜେଲ ଫିଲ୍ଟର, ମୋବିଲ ଫିଲ୍ଟର ଏଗୁଡ଼ା ଚେଞ୍ଜ କରିବାକୁ ଗଲେ ଆପଣଙ୍କ ଟଙ୍କା 7-8 ହଜାର ଟଙ୍କା ଲାଗିବ ଆଜ୍ଞା।
ପୋଲୋ ଗାଡ଼ି ଯେହେତୁ ଟିକେ ଅଧିକ ଆସିବ, କିନ୍ତୁ ଆପଣଙ୍କ କମ୍ଫର୍ଟଟା ବି ସେଇଭଳିଆ।
କମ୍ଫର୍ଟ ସେଇଭଳିଆ ରହିବ।
ଆଉ ପିକଅପ୍ ବି ସେମିତିଆ ରହିବ।
ରହିବ ଆପଣଙ୍କ 1200 ସିସି ପାଖାପାଖି ରହୁଛି ଏଇଟା।
ଛୋଟ ଗାଡ଼ି ଉଡ଼ିବ ପୁରା ଆଉ।
ଆଜ୍ଞା।
କିନ୍ତୁ ଆପଣ ଉଡ଼େଇବେନି, ଯେତିକି ସ୍ପିଡ଼ ଲିମିଟ୍ ସେତିକି ଭିତରେ ହିଁ ଗାଡ଼ି ଚଲେଇବେ, ଯାହାଫଳରେ ଆପଣ ଆପଣଙ୍କ ଫ୍ୟାମିଲି ସେଫ୍ ରହିପାରିବ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ସାଣ୍ଟ୍ରୋ, ରେଡ୍ କଲର୍। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2005ର ଆଜ୍ଞା।
ଆଉ ତଥାପି ଗାଡ଼ି କ'ଣ କେମିତି ଅଛି ଗାଡ଼ିଟି?
ଗାଡ଼ି ଆପଣଙ୍କର ସେକେଣ୍ଡ ଓନର୍ର ଗାଡ଼ି ଅଛି। ଆଉ ଆପଣଙ୍କର ଆସିବ ଏଇଟା 80,000, 80,000 ଟଙ୍କା। ଆଉ ସେକେଣ୍ଡ ଓନର୍ର ଗାଡ଼ି ଅଛି ଆପଣଙ୍କର, ଏସି ସବୁ ଅଛି ଗାଡ଼ିରେ ବି।
ଆପଣଙ୍କ ରିଫାଇନାନ୍ସ ହେଇପାରିବନି କି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
ଗାଡ଼ିଟି ନେଗୋସିଏସନ୍ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ, କିନ୍ତୁ ରିଫାଇନାନ୍ସ ହେଇପାରିବନି। ଆଣିକି ଆସିକି ଚେକ୍ ଆଉଟ୍ କରିପାରିବେ। 80,000 ଟଙ୍କା ଉପରେ ବି ନେଗୋସିଏସନ୍ ରହୁଛି। ଆଉ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। ତା ପାଖରେ ବି ଆଉ ଗୋଟେ ଗାଡ଼ି ଅଛି, ସେଇ ହୁଣ୍ଡାଇ ସାଣ୍ଟ୍ରୋ ସିଲଭର କଲର୍ ଗାଡ଼ି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2009ର ଆଜ୍ଞା, 1.5 ଲକ୍ଷ ଟଙ୍କା ଆସିବ ଆପଣଙ୍କର। ଆଉ ଏଇଟା ଅଛି ଫାଷ୍ଟ ଓନର୍ ଗାଡ଼ି, ତ ଏଇଟା ଆପଣଙ୍କୁ ଆସିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଗାଡ଼ି ରହୁଛି, ରିଫାଇନାନ୍ସ ହେଇପାରିବନି, ତାପରେ ନେଗୋସିଏସନ୍ ଅଛି। ଆସିକି ଆପଣ ଟେଷ୍ଟ ରାଇଡ଼୍ ବି ଆଭେଲେବୁଲ୍ ଅଛି ତାଙ୍କର। ଯଦି ବି ମନରେ ସନ୍ଦେହ ହେଉଛି, ମେକାନିକ୍ ଆଣିକି ବି ଦେଖେଇ ପାରିବେ। ଆଉ ଇନ୍ସୁରାନ୍ସ କଥା ହଉ, ଗାଡ଼ିର ପ୍ରାଇସିଂ କଥା ହଉ କି ଗାଡ଼ି ରେଜିଷ୍ଟ୍ରେସନ୍ କଥା ହଉ କି ଆପଣ ଓନରସିପ୍ ଟ୍ରାନ୍ସଫର୍ କଥା, ସେଇଟା ଅନ୍ the table ବସିକି ହିଁ କଥା ହେଇପାରିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଇ ହୁଣ୍ଡାଇ ସାଣ୍ଟ୍ରୋ, କିନ୍ତୁ ଆପଣଙ୍କୁ ହ୍ୱାଇଟ୍ କଲର୍ରେ ଗାଡ଼ିଟି ମିଳିଯିବ। ଏଇଟା କେଉଁ ଇୟର୍ ଅଛି?
ଏଇଟା ଅଛି 2006ର ଆଜ୍ଞା।
ଆଉ ଇଏ କେମିତି କ'ଣ ପ୍ରାଇସିଂ ଅଛି?
ଏଇଟା ଅଛି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଗାଡ଼ି ମିଳିଯିବ ଆପଣଙ୍କୁ, 2006ର ଗାଡ଼ି ରହୁଛି। ଆର ଏବେ ଯଦି କହିବ ମାଇଲେଜ୍?
ମାଇଲେଜ୍ ତ ସାଣ୍ଟ୍ରୋ ସେଇ 16-17 ଭିତରେ ରହିବ ଆଜ୍ଞା।
16-17 ଭିତରେ ମାଇଲେଜ୍ ଆପଣଙ୍କୁ ମିଳିଯିବ। 2006ର ଗାଡ଼ି ରହୁଛି। ଏ ଗାଡ଼ି କଥା କହିବା, ଆର ଭାଇ ମେଣ୍ଟେନାନ୍ସ କ'ଣ କେମିତି ସାଣ୍ଟ୍ରୋ ଗାଡ଼ିର?
ମେଣ୍ଟେନାନ୍ସ ତ ଜିରୋ ଏହାର।
ସାଣ୍ଟ୍ରୋ ଗାଡ଼ି ପୁରା ମାନେ ଫ୍ୟାମିଲି ଗାଡ଼ି, ବଢ଼ିଆ।
ଜିରୋ ଆଜ୍ଞା।
ଜିରୋ ମେଣ୍ଟେନାନ୍ସ ଗାଡ଼ି ଯଦି ଖୋଜୁଥାନ୍ତି, ଆଉ ଗୋଟେ ଫାର୍ଷ୍ଟ ଟାଇମ୍ ଆପଣ ନେଇକି ଗାଡ଼ି ଏକ୍ସପିରିଏନ୍ସ କରିବାକୁ ଚାହୁଁଥାନ୍ତି କି ଚଲେଇବା ଶିଖିବାକୁ ଚାହୁଁଥାନ୍ତି, ଏ ଗାଡ଼ି ଚୁଜ୍ କରିବେ।
ବେଟର।
ଆଉ ଗାଡ଼ି ଚୁଜ୍ କରିପାରିବେ। ଏ ଗାଡ଼ି ହୁଣ୍ଡାଇ ସାଣ୍ଟ୍ରୋ କେତେ ଟଙ୍କା କହିଲେ ପ୍ରାଇସିଂ?
ଏଇଟା ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କାରେ ଆପଣଙ୍କୁ ମିଳିଯିବ। ତାଙ୍କ ସୋରୁମ୍ରେ ବଢ଼ିଆ ବଢ଼ିଆ କମ୍ ବଜେଟ୍ରେ ବିଭିନ୍ନ ଭେରାଇଟିର ଗାଡ଼ି ବି ଆପଣଙ୍କୁ ମିଳିଯିବ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା ବ୍ରିଓ, ସିଲଭର କଲର୍ରେ। ଏଇଟା ଭାଇ କ'ଣ କେମିତି ତଥାପି ଅଛି ଗାଡ଼ିଟି?
ଏଇଟା ଅଛି ହୋଣ୍ଡା ବ୍ରିଓ, BX model ଅଛି, ଟପ୍ ଏଣ୍ଡଟା। ଏଇଟା ଆପଣଙ୍କର ଆସିବ ଅଟୋମେଟିକ୍, 4,50,000 ଆସିବ ଆଜ୍ଞା, 4,50,000।
ଅଟୋମେଟିକ୍ ଗାଡ଼ି ରହୁଛି, ଟ୍ରାନ୍ସମିସନ୍, 4,50,000 ଟଙ୍କା ପ୍ରାଇସିଂ ଅଛି। ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 35,000 କ'ଣ ଚାଲିଛି ଆଜ୍ଞା।
ଆଉ 35,000 ଚାଲିଛି। ଗାଡ଼ିଟି ପେଟ୍ରୋଲ ଗାଡ଼ି?
ପେଟ୍ରୋଲ।
ଅଟୋମେଟିକ୍ ରହୁଛି। ଆଉ ଓନର କଥା ଯଦି କହିବେ?
ଫାଷ୍ଟ ଓନର ଅଛି।
ଆଉ ଗାଡ଼ିଟି ଫାଷ୍ଟ ଓନର ବି ଅଛି। ଆପଣ ଦେଖିପାରୁଥିବେ, ହୋଣ୍ଡା ବ୍ରିଓ ଯଦି ଖୋଜୁଥାନ୍ତି ଅଟୋମେଟିକ୍ ଭ୍ୟାରିଆଣ୍ଟର, ଆପଣ ଡିକେ ମୋଟର୍ସ ଆସିକି ଚେକ୍ ଆଉଟ୍ କରିପାରିବେ। ଅଛି ଗାଡ଼ି ଆଭେଲେବୁଲ୍ ଆପଣଙ୍କ ପାଇଁ ଅଛି। ଡିପି ଭାଇ କେତେ ଆସିବ?
ଡିପି ସେଇ ଏଇଟାରେ ଆପଣଙ୍କର 50,000ରୁ 60,000, 40,000 ଏଇଭଳିଆ ଲାଗିବ।
ଆଉ ସେଇଟା ଆପଣ ପ୍ରୋଫାଇଲ୍ ଦେଖି, ଯଦି ପ୍ରୋଫାଇଲ୍ ଆହୁରି ଭଲ ଥିବ, ସେ ଡିପିଟା ମିନିମମ୍ କରିବାକୁ ବି ଚେଷ୍ଟା କରିବେ। ତ ଏଠି ହୋଣ୍ଡା ବ୍ରିଓ ଦେଖିପାରୁଥିଲେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ସେଭ୍ରୋଲେଟ୍ ସ୍ପାର୍କ। ଏଇଟା କେଉଁ କଲର୍ ଗାଡ଼ିଟି ଅଛି ଭାଇ?
ଏଇଟା ଅଛି ସେଇ ଗ୍ରେ କଲର୍ର ଅଛି ସ୍ପାର୍କଟା। ଆପଣଙ୍କର ଅଛି 2011ର। ଏଇଟା ଅଛି ସେକେଣ୍ଡ ଓନର୍, ଆଉ ଆପଣଙ୍କର ରହିବ ଲକ୍ଷେ ଟଙ୍କା ବଜେଟ୍।
ଲକ୍ଷେ ଟଙ୍କା ବଜେଟ୍ ଭିତରେ ଆପଣଙ୍କର ଏଠି ମିଳିଯିବ ସେଭ୍ରୋଲେଟ୍ ସ୍ପାର୍କ। ଆଉ ଆର କାଗଜ କଥା କହିବା?
ଆଭେଲେବୁଲ୍ ଅଛି ଆର କାଗଜ।
ଆଉ ଗାଡ଼ିର ପ୍ରାଇସିଂ ଲକ୍ଷେ ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି, ଗାଡ଼ିଟି ଯେହେତୁ ପୁରୁଣା, କିନ୍ତୁ ଆପଣ ନେଗୋସିଏସନ୍ କରିକି ଗାଡ଼ି ଉପରେ ନେଇକି ଯାଇପାରିବେ। ଗାଡ଼ିର ପ୍ରାଇସିଂ ଅଛି ମାତ୍ର ଲକ୍ଷେ ଟଙ୍କା। ସେଭ୍ରୋଲେଟ୍ ସ୍ପାର୍କ, ଆର ମାଇଲେଜ୍?
ମାଇଲେଜ୍ ରହିବ ଆପଣଙ୍କର ସେଇ 18-19 ପାଖାପାଖି ରହିବ ଆଜ୍ଞା।
ଆଉ 18-19 ବି ମାଇଲେଜ୍ ଆସିବ ଭାରି। ଆଉ କେଉଁ ଇୟର କହିଥିଲେ ଭାଇ ଏଇଟା?
ଏଇଟା ଅଛି 2011ର।
2011ର ବି ଗାଡ଼ିଟି ରହୁଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ରେନଲ୍ଟ କ୍ୱିଡ୍, ରେଡ୍ କଲର୍ରେ ଗାଡ଼ିଟି ଅଛି। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି RXT।
ଆଉ ଆର ଏଇଟା ତ ପେଟ୍ରୋଲ ଥିବ ଆଉ?
Petrol version.
ଗାଡ଼ିଟି ପେଟ୍ରୋଲ ମଡ଼େଲ ରହୁଛି। କେଉଁ ଓନର ଅଛି?
ଏଇଟା ଫାଷ୍ଟ ଓନର୍ ଅଛି, 2018ର ଅଛି, ଅଟୋମେଟିକ୍।
ଅଟୋମେଟିକ୍। ଏଇଟା ବି ଅଟୋମେଟିକ୍ ଆପଣଙ୍କୁ ମିଳିଯିବ। 2018ର ଗାଡ଼ି, ତଥାପି ମିନିମମ୍ କେତେ ଗୋଟେ ଚାଲିଥିବ?
ଏଇଟା ଚାଲିଛି ଆଜ୍ଞା 31,000।
ଗାଡ଼ିଟି 31,000 ଚାଲିଛି। ଆଉ ଅଟୋମେଟିକ୍ ଯଦି ଖୋଜୁଥାନ୍ତି, କ୍ୱିଡ୍ ଗାଡ଼ି ଅଛି। ଆଉ କହିବେ ଟପ୍ ମଡ଼େଲଟା?
ଏଇଟା RXT ମାନେ ଟପ୍ ଆଜ୍ଞା।
ପୁରା ଗାଡ଼ିଟି ଟପ୍ ମଡ଼େଲ ଅଛି, ରେନଲ୍ଟ କ୍ୱିଡ୍ର ଟପ୍ ମଡ଼େଲ। ଆଉ ଅଟୋମେଟିକ୍ ଗାଡ଼ି ଯଦି ଖୋଜୁଥାନ୍ତି, ସିଏ ବି ପାଖାପାଖି ଇୟର ଡିକେ ମୋଟର୍ସରେ ଆଭେଲେବୁଲ୍ ଅଛି। ଭାଇ ଯେମିତି କହିଥିଲେ, 2ରୁ 3 ଦିନ ଆପଣ ଓନରସିପ୍ଟା ଅନଲାଇନ୍ ଦେଖାଇଦେବ, ମାସେ ଲାଗିବ ଫିଜିକାଲି କାଗଜଟା ପହଞ୍ଚିବାକୁ। ତେବେ ମୋ ସାଙ୍ଗେ ଥିଲେ ସୁରେନ୍ଦ୍ର ଭାଇ, ଯାହା ହଉ ଏତେ ସମୟ ଦେଲେ, ସୁରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଥିଲି ଡିକେ ମୋଟର୍ସରେ। ଯଦି ଡିକେ ମୋଟର୍ସରୁ କୌଣସି ବି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରନ୍ତୁ, ଆସିକି ଦେଖନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ, ନେଗୋସିଏସନ୍ କରନ୍ତୁ। ରିଫାଇନାନ୍ସ ଗାଡ଼ି ଉପରେ ବି ମିଳିଯିବ। ଭାଇ, ବହୁତ ଲୋକ ଆମର ଅଲଗା ଜିଲ୍ଲାରେ ଦେଖୁଛନ୍ତି, ଆପଣ କ'ଣ ଓଡ଼ିଶାର ସବୁ ଜିଲ୍ଲାକୁ ରିଫାଇନାନ୍ସ କରିପାରିବେ?
ଆଜ୍ଞା, ଓଡ଼ିଶାରେ ଆପଣ ଟୋଟାଲ, ଆମର ଟୋଟାଲ ଅଲ୍ ଓଭର ଓଡ଼ିଶାରେ ଏଇଟା ହେଇପାରିବ ଆଜ୍ଞା ଫାଇନାନ୍ସ।
ଫାଇନାନ୍ସ ହେଇପାରିବ ତାଙ୍କର ଅଲ୍
ଯେକୌଣସି ଏରିଆ ଆପଣ ଧର ସୁନ୍ଦରଗଡ଼, ରାଉରକେଲା ଆପଣଙ୍କର ରହିଲା, କନ୍ଧମାଳ ଡିଷ୍ଟ୍ରିକ୍ଟ, ସବୁଆଡ଼େ ହେଇପାରିବ ଆଜ୍ଞା। ଆଭେଲେବୁଲ୍ ଆପଣଙ୍କର ସବୁ ଜାଗାରେ ଆଭେଲେବୁଲ୍ ଅଛି ରିଫାଇନାନ୍ସ।
ଡିକେ ମୋଟର୍ସ ଆପଣଙ୍କୁ ସବୁ ଜିଲ୍ଲାରେ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଯେଉଁ ଜିଲ୍ଲାରୁ ବି ଆସିଲେ, ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ କି ପ୍ରୋଫାଇଲ୍ ବି ମିଡ଼ିୟମ୍ ଥିବ, ଆପଣ କମ୍ ଡିପି କି ଅଧିକ ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏନ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସବୁ ଆପଣଙ୍କ ପାଇଁ ଜବରଦସ୍ତ ଭିଡ଼ିଓ ଆସିବ। ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ସେ ପର୍ଯ୍ୟନ୍ତ ସୁରେନ୍ଦ୍ର ଭାଇ ଆଉ ମୁଁ ରହିଲୁ, ନମସ୍କାର।